ହାମନ ମନ୍ତ୍ରଣା କଲା ଆଜ୍ଞା, ଜଣେ ଧାର୍ମିକ ଉପରେ ମନ୍ତ୍ରଣା କଲା। ଫାଶୀ କାଠ ରେଡି କରିଅଛି ଆଜ୍ଞା। ସେ ରାତ୍ରି କହିଲା ନୁହଁ କି? 5 ଅଧ୍ୟାୟ ଏଷ୍ଟର ପୁସ୍ତକ ଆଉ ଥରେ ଦେଖିବା ଆସନ୍ତୁ। 6 ଅଧ୍ୟାୟର ପ୍ରଥମ ପଦ। ସେହି ରାତ୍ରିରେ ରାଜା ଶୋଇପାରିଲା ନାହିଁ। କେଉଁ ରାତ୍ରି? 5 ଅଧ୍ୟାୟ 14 ପଦରେ କେତେ ନିଶ୍ଚିନ୍ତ ଅଛି, ଆସନ୍ତୁ ଦେଖିବା। ତେଣୁ ତାହାର ଭାର୍ଯ୍ୟା ସେରସ୍ ଓ ମିତ୍ର ସମସ୍ତେ ତାହାକୁ କହିଲେ, 50 ହାତ ଉଚ୍ଚ ଏକ ଫାଶୀ କାଠ ପ୍ରସ୍ତୁତ କରାଯାଉ, ପୁଣି ମର୍ଦ୍ଦଖୟକୁ ତହିଁରେ ଫାଶୀ ଦେବା ପାଇଁ କାଲି ପ୍ରାତଃକାଳେ ରାଜାଙ୍କୁ କୁହ। ତହିଁ ଉତ୍ତାରୁ ହୃଷ୍ଟ ହୋଇ ରାଜାଙ୍କ ସହିତ ଭୋଜନକୁ ଯାଅ। ଏହି କଥାରେ ହାମନ ସନ୍ତୁଷ୍ଟ ହୋଇ ସେହି ରୂପ ଫାଶୀ କାଠ ପ୍ରସ୍ତୁତ କରାଇଲା। ସେ ରାତ୍ରି ମର୍ଦ୍ଦଖୟ ନାମକ ଜଣେ ଧାର୍ମିକ ବ୍ୟକ୍ତିକୁ ପ୍ରାଣ ଉପରକୁ ଆସିବା ରାତ୍ରି, ବିପଦ ଛକିଥିବା ରାତ୍ରି, ମୃତ୍ୟୁ ନିମନ୍ତେ ଫାଶୀ କାଠ ପ୍ରସ୍ତୁତ ହୋଇଥିବା ରାତ୍ରି କଣ ଘଟିଲା ଜାଣ କି? ସବୁଦିନ ଶାନ୍ତିରେ ଶୋଇଥିବା ରାଜାଙ୍କୁ ସେ ରାତ୍ରି ଶୋଇପାରିନାହିଁ ଆଜ୍ଞା। କେଉଁ ରାତ୍ରି? ପ୍ରଭୁଙ୍କର ସନ୍ତାନ ରୂପେ ବଞ୍ଚୁଥିବା ଏ ଧାର୍ମିକ ବ୍ୟକ୍ତି ବିରୁଦ୍ଧରେ ବିପଦ ଘେରିଥିବା ସେହି ରାତ୍ରି ରାଜା ଶୋଇପାରିନାହିଁ ଆଜ୍ଞା। ନିଦ ନ ଆସିବା ବେଳେ ଅନେକ ଅପସନ୍ସ ଅଛି। ନିଦ ନ ଆସିବା ବେଳେ ସାଧାରଣତଃ ରାଜା କ'ଣ କରିବେ କୁହନ୍ତୁ? ଜୁଆ ଖେଳିପାରେ, ନାଟ୍ୟ କରିବା ମହିଳାମାନଙ୍କୁ ଡାକି ସେମାନଙ୍କୁ ନାଟ୍ୟ କରିପାରିଥାନ୍ତେ, ନହେଲେ ଫୁଲରେ ପିଇ ପାରିଥାନ୍ତା। ରାଜା ଚାହିଁଲେ କ'ଣ କରିବେ ନାହିଁ କୁହନ୍ତୁ ଆଜ୍ଞା? ନିଦ ଆସୁନାହିଁ, ଡ୍ୟାନ୍ସରମାନଙ୍କୁ ଡାକନ୍ତୁ, ମୁଁ ଶୋଇପାରୁନାହିଁ। ସେ କାହାଣୀ କହିବା ଲୋକମାନଙ୍କୁ ଡାକନ୍ତୁ, ମୋତେ ନିଦ ଆସୁନାହିଁ। ଆହୁରି ମଦ୍ୟ ଆଣନ୍ତୁ, ମୋତେ ନିଦ ଆସୁନାହିଁ। ଏତେ ବ୍ୟବସ୍ଥା ଗୁଡ଼ିକ ଅଛି, କିନ୍ତୁ ଆଜି ପଚାରୁଛି ପ୍ରିୟ ଭଉଣୀ ଓ ଭାଇମାନେ, ତମେ କ'ଣ କରିବ? ହଁ, ମୁଁ କ'ଣ କରିବି? ଅଛି ପରା, ସେଲଫୋନ ଅଛି। ଯଦି ନିଦ ନ ଆସିଲେ, ଫାର୍ଷ୍ଟ ନିଦ ନ ଆସିଲେ କେଉଁଠି କୁହ ମୋ ସାଥୀ? ତାହା ନଥିଲେ ଆଜି ମନୁଷ୍ୟ ବଞ୍ଚି ପାରୁନାହାନ୍ତି। ତାଠାରେ ହିଁ ନିଦ୍ରା ନ ଆସିବାର କାରଣ ଜାଣ କି? ନିଦ ନ ଆସିଲା ପରି କରେ ତୁମ ପାଖରେ ରହିଥିବାରୁ। ଏ ସେଲଫୋନ ଦ୍ୱାରା ଅନେକ ଲୋକମାନେ 1 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ପର୍ଯ୍ୟନ୍ତ ଶୋଇପାରୁନାହାନ୍ତି। ସତ ନୁହଁ କି? ତୁମ ଜୀବନରେ ତାହା ବାସ୍ତବ ନୁହେଁ କି? ସେଦିନ ସେ ଶୋଇ ନ ପାରିବା ବେଳେ ରାଜା କ'ଣ କଲେ ଜାଣନ୍ତି କି? ରାଜା କ'ଣ କଲେ ଜାଣ କି? ପାଗଳାମି କରିନାହିଁ। ଆଜି ଆମ ମଧ୍ୟ ଅନେକ ପାଗଳ କାମ କରନ୍ତି, ପାପ କାର୍ଯ୍ୟ କରନ୍ତି, ପାପ ବିଷୟ ଦେଖନ୍ତି, ପାପର କାର୍ଯ୍ୟକଳାପ କରୁଛନ୍ତି। କିନ୍ତୁ ଜଣେ ଦେଶ ଶାସନ କରୁଥିବା ରାଜାଙ୍କୁ ନିଦ ନ ଆସିଲେ ପାପ କାମ କରିନି। କ'ଣ କଲେ ଜାଣ କି? ସମ୍ବାଦ ଜଣାଇବା ସେହି ଗ୍ରନ୍ଥକୁ ସେ ଅଣାଇଲା। ଗୋଟିଏ ଥର ଆମ ଦେଶରେ କ'ଣ ଘଟୁଅଛି ସେହି ସମ୍ବାଦ ପୁସ୍ତକ ନେଇ ଆସ। ଆଣିଲେ, ପଢ଼ନ୍ତୁ, ପଢ଼ିଲେ। ଭଉଣୀ ଭାଇମାନେ, ନିଦ ଆସୁନାହିଁ କି? ପଢ଼ନ୍ତୁ, ଦେଖନ୍ତୁନି, ପଢ଼ନ୍ତୁ। କେବେ କି ଛାଡ଼ି ଦେଇଛୁ ଆଜ୍ଞା। କ'ଣ ପଢ଼ିବା କ'ଣ? କାହିଁକି? ଦେଖିବାରେ ହିଁ ଯଥେଷ୍ଟ ହେଉଛି। ୟେସ୍, ଦେଖିବା ନିମନ୍ତେ ଅଭ୍ୟାସ ହୋଇଯାଇ ପାଠ ପଢ଼ିବା ଛାଡ଼ିଦେଲେ ଜାଗ୍ରତ। ସ୍ୱର୍ଗରେ ଟିଭି ଅନ୍ କରାଯାଉ ବୋଲି ଲେଖାଯାଇ ନାହିଁ ଆଜ୍ଞା। ସ୍ୱର୍ଗରେ କ'ଣ କହିବା? ସ୍ୱର୍ଗରେ ପୁସ୍ତକ ଗୁଡ଼ିକ ଖୋଲାଯାଉ। ସ୍ୱର୍ଗରେ ପୁସ୍ତକ ଗୁଡ଼ିକ ଖୋଲାଯାଏ। ସ୍ୱର୍ଗରେ ପୁସ୍ତକ ଦେଖାଯାଏ ଆଜ୍ଞା, ଟିଭି ଗୁଡ଼ିକ ନୁହେଁ। ପ୍ରିୟ ଭଉଣୀ ଓ ଭାଇମାନେ, ଏହି ପୁସ୍ତକ ଖୋଲିବା ବ୍ୟକ୍ତି ହେଲେ, ଏହି ପୁସ୍ତକ ତମେ ପଠନ କରିବା ବ୍ୟକ୍ତି ହେଲେ, ଶୁଣନ୍ତୁ, ଏହି ପୁସ୍ତକ ତୁମକୁ ସ୍ୱର୍ଗକୁ ନେଇକି ଯିବ। ଆଜି ଅନେକ ଲୋକମାନେ ଏହି ପୁସ୍ତକକୁ ଅବହେଳା କରନ୍ତି। ଟିଭି ଅନ୍ କରିବା ପ୍ରତ୍ୟେକ ଥର ବାଇବଲ ଖୋଲିବା ଲୋକ କେତେ ଲୋକ ଅଛନ୍ତି? ସେଲଫୋନ ଯେତେ ଥର ଅନ୍ କରୁଅଛ, ଏପରି ବାଇବଲ ଖୋଲିବା ଲୋକ କେତେ ଅଛନ୍ତି, ଆଲୋଚନା କରନ୍ତୁ। ପ୍ରିୟ ଭଉଣୀ ଓ ଭାଇମାନେ, ଆପଣ ଜାଣନ୍ତି କି ମୁଁ ସକାଳେ ଉଠିବା ସଙ୍ଗେ ସେଲଫୋନ ଅନ୍ କଲା ପରେ ମୁଁ ଫାର୍ଷ୍ଟ ଦେଖିଥାଏ ପ୍ରଭୁଙ୍କ ବାକ୍ୟ। The first thing I open my cell phone, ମୁଁ ସେଲଫୋନ ଓପେନ୍ କଲା ପରେ ଫାର୍ଷ୍ଟ ଥିଙ୍ଗ ମୁଁ କ'ଣ କରିଥାଏ ମାନେ ଏହା ତାହା ନୁହେଁ, ଏ ହ୍ୱାଟ୍ସଅପ୍, ଏ ମେସେଜ, ଏ ଇମେଲ୍ସ ନୁହେଁ। ଫାର୍ଷ୍ଟ ମୁଁ ସେଲଫୋନ ଅନ୍ କଲେ ଫାର୍ଷ୍ଟ ଦେଖିବାକୁ ହେବ, ଶୁଣିବାକୁ ହେବ, କରିବାକୁ ହେବ। ପ୍ରଭୁଙ୍କର ବାକ୍ୟକୁ ମୁଁ ଖୋଲେ, ସେହି ବାକ୍ୟରେ ଥିବା ସାରାଂଶ ଓ ଧ୍ୟାନ କରେ। କେଉଁଥିପାଇଁ ତୁମେ ସେଲଫୋନ ସକାଳେ ଉଠି ଦେଖୁଅଛ? ସକାଳୁ ଉଠିବା ସାଙ୍ଗେ ତୁମ ସେଲଫୋନ।
ତମେ କେଉଁଥିପାଇଁ ଖୋଲିବା ଦରକାର ଜାଣ କି? ସେଥିପାଇଁ ପ୍ରତ୍ୟେକ ସକାଳୁ ପ୍ରଭୁଙ୍କ ସହିତ ତୁମ ହୃଦୟ ଷ୍ଟାର୍ଟ କର, ପ୍ରଭୁଙ୍କ ସହିତ ତୁମ ଦିନକୁ ଷ୍ଟାର୍ଟ କର ବୋଲି ସେଥିପାଇଁ ପ୍ରତ୍ୟେକ ଦିନ ଡେଇଲି ଡିଭୋସନ ମୁଁ ପଠାଉଥାଏ। ସେତିକି ନୁହେଁ, ମର୍ଣ୍ଣିଂ 5:30ରୁ 7 ଓ କ୍ଲକ୍ ପର୍ଯ୍ୟନ୍ତ ପ୍ରଭୁଙ୍କ ସହିତ ପ୍ରତ୍ୟେକ ପ୍ରାତ ବୋଲି ନୂତନ କରି ଆପଣଙ୍କ ନିମନ୍ତେ ୟୁଟ୍ୟୁବରେ ଏ ଅଦ୍ଭୁତର ସନ୍ଦେଶ ପ୍ରଦାନ କରେ। ସେପରି ସନ୍ଧ୍ୟାରେ ଶୟନ କରିବା ପୂର୍ବରୁ ପ୍ରଭୁଙ୍କ ସହିତ ପ୍ରଭୁଙ୍କଠାରେ ହିଁ ଆପଣମାନେ ବିଶ୍ରାମ କରିବେ ବୋଲି ସନ୍ଧ୍ୟା 7 ଘଣ୍ଟାରୁ 9 ଘଣ୍ଟା ପର୍ଯ୍ୟନ୍ତ ୟୁଟ୍ୟୁବରେ ସନ୍ଦେଶ ଦେଇଥାଏ। କାରଣ ଜାଣନ୍ତି କି? ପ୍ରଭୁଙ୍କ ସହିତ ତୁମ ଦିନ ଆରମ୍ଭ କରି, ପ୍ରଭୁଙ୍କ ସହିତ ତୁମ ଦିନ ସମାପ୍ତ କରି, ମଝିରେ ତୁମେ କରିବା ପ୍ରତ୍ୟେକ କାର୍ଯ୍ୟ ପ୍ରଭୁ ଆଶୀର୍ବାଦ କରିବେ, ପ୍ରଭୁ ମଙ୍ଗଳ କରିବେ, ଏହା ମୋ ଆଶା। ପ୍ରଭୁଙ୍କ ସହିତ ଆରମ୍ଭ କର। ନିଦ ନ ଆସିଲେ ପବିତ୍ର ବାଇବଲ ଖୋଲନ୍ତୁ। ନିଦ ନ ଆସିଲେ ପବିତ୍ର ବାଇବଲ ସମ୍ବନ୍ଧିତ ପୁସ୍ତକ ଖୋଲନ୍ତୁ। ଜଣେ ବିଜାତି ରାଜା ହିଁ ଆବଶ୍ୟକୀୟ ପୁସ୍ତକ ସେ ଖୋଲିଲା, କିନ୍ତୁ ପାଗଳ କାମ କଲା ନାହିଁ। ରାଜା ଯେବେ ପାଗଳ କାମ ନ କରି ସମ୍ବାଦ ପୁସ୍ତକ ଖୋଲିଲେ, ପ୍ରଭୁଙ୍କ ପିଲା ରୂପେ ଜଣାଯାଇଥିବା ଆମେ ନିଦ ନ ଆସିଲେ କ'ଣ କରୁଅଛୁ? ପାଗଳ କାମ କରୁଛୁ, ଅନାବଶ୍ୟକ ବିଷୟ ଦେଖୁଅଛୁ, ସତ ନୁହଁ କି? ସଜାଡ଼ିଲେ ଭଲ ହବ। ପୁସ୍ତକ ଅଣାଇଲା, ପଢ଼ିବା ଲୋକେ ପଢୁଅଛନ୍ତି। ସେହି ରାତ୍ରିରେ ବିପଦ ଛକି ବସିଥିବା ରାତ୍ରି, ଜଣେ ଧାର୍ମିକ ପ୍ରତି ବିପଦ ଘେରି ଆସିଥିବା ରାତ୍ରି, ମୋ ଈଶ୍ୱର ବିଳମ୍ବ କରିବା ପ୍ରଭୁ ନାହାନ୍ତି। ତାଙ୍କରି ସନ୍ତାନ ସପକ୍ଷରେ ଯୁକ୍ତି କରିବା ନିମନ୍ତେ, ତାଙ୍କ ସନ୍ତାନକୁ ଥିବା ବିପଦ ଦୂର କରିବା ନିମନ୍ତେ, ତା ପିଲାମାନଙ୍କର ଆବଶ୍ୟକକୁ ପୂର୍ଣ୍ଣ କରିବା ନିମନ୍ତେ ମୋହର ପ୍ରଭୁ ବିଳମ୍ବ କରିବା ପ୍ରଭୁ ନୁହନ୍ତି। କିନ୍ତୁ ଆମେ ଭ୍ରମରେ ବଞ୍ଚୁଅଛୁ, ବିଳମ୍ବ କରନ୍ତି, ବିଳମ୍ବ କରନ୍ତି, ବିଳମ୍ବ କରନ୍ତି ବୋଲି। ବିଲକୁଲ ନାହିଁ। ଆପଣ ବୁଝିଲା ପରି କହିବି, ସମସ୍ତେ ଜାଣନ୍ତି ମରିୟମ ମାର୍ଥାକୁ ଜଣେ ଭାଇ ଅଛି, ତାଙ୍କ ନାମ ଲାଜାର। ତାର ସ୍ୱାସ୍ଥ୍ୟ ଭଲ ନଥିଲା। ଯେବେ ସେ ଅସୁସ୍ଥ ଥିଲା, ଯୀଶୁଙ୍କ ନିକଟକୁ ବାର୍ତ୍ତା ପଠାଇଲେ। ଏପରି ବାର୍ତ୍ତା ପଠାଇବା ସମୟରେ ଯୀଶୁ ଆଉ ଗୋଟିଏ ଅଞ୍ଚଳରେ ଥିଲେ। ଏପରି ଅନ୍ୟ ଅଞ୍ଚଳରେ ଥିବା ସମୟରେ କ'ଣ ଘଟିଥିଲା ମାନେ, ଏ ସମ୍ବାଦ ସେହି ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ନେଇ, ହେ ଯୀଶୁ, ତମେ ପ୍ରେମ କରୁଥିବା ଲାଜାର ଅସୁସ୍ଥ ହୋଇଅଛି ପ୍ରଭୁ। ମାର୍ଥା ମରିୟମ ଏହି ବାର୍ତ୍ତା ଦେବା ପାଇଁ କହିଲେ ପ୍ରଭୁ, ଏଣୁ ମୁଁ ଆସି କହୁଅଛି ପ୍ରଭୁ ବୋଲି ଏପରି କହିଲେ। ଆସନ୍ତୁ ଥରେ ଦେଖିବା। ଟାଇମ୍ ଅର୍ ଅନ୍ ଟାଇମ୍, ବିଳମ୍ବ କାହାର, ଆମର କି ପ୍ରଭୁଙ୍କର? ଆସନ୍ତୁ ଦେଖିବା ଯୋହନ ସୁସମାଚାର, ଯୋହନ ସୁସମାଚାର 11 ଅଧ୍ୟାୟ ପଢୁଅଛି ଆରମ୍ଭରୁ କେତେକ ଅଂଶ। ବେଥନିଆ ନିବାସୀ ଲାଜାର ନାମକ ଜଣେ ଲୋକ ପୀଡ଼ିତ ଥିଲେ। ମରିୟମ ଓ ତାଙ୍କ ଭଉଣୀ ମାର୍ଥା ସେହି ଗ୍ରାମର ଲୋକ। ଯେଉଁ ସ୍ତ୍ରୀ ଲୋକ ପ୍ରଭୁଙ୍କୁ ତୈଳରେ ଅଭିଷେକ କରି ଆପଣା କେଶରେ ତାହାଙ୍କ ପାଦ ପୋଛିଦେଲେ, ଏ ସେହି ମରିୟମ। ତାଙ୍କର ଭାଇ ଲାଜାର ପୀଡ଼ିତ ଥିଲେ। ତେଣୁ ସେହି ଭଉଣୀମାନେ ତାହାଙ୍କ ନିକଟକୁ କହି ପଠାଇଲେ, ପ୍ରଭୁ ଦେଖନ୍ତୁ, ଯାହାକୁ ଆପଣ ସ୍ନେହ କରନ୍ତି ସେ ପୀଡ଼ିତ ଅଛି। କେଉଁ ସମ୍ବାଦ ପଠାଇଲେ? ପ୍ରଭୁ, ତମେ ସ୍ନେହ କରୁଥିବା ଲାଜାର ପୀଡ଼ିତ ଅଟେ। ଯୀଶୁ ଯାହାକୁ ପ୍ରେମ କରନ୍ତି ତାଙ୍କୁ ବି ରୋଗ ଆସିବ। ଯୀଶୁ ପ୍ରେମ କରୁଥିବା ଆମ୍ଭମାନଙ୍କୁ ମଧ୍ୟ ବିପଦ ଆସିବ, ପ୍ରମାଦ ଆସିବ, ରୋଗଗ୍ରସ୍ତ ହେବ। ଯଦି କେହି କହନ୍ତେ ତମେ ତ ପ୍ରଭୁଙ୍କ ପିଲା, କାହିଁକି ତମେ ପୀଡ଼ିତ ଅଟ? ତେବେ ନିଶ୍ଚିନ୍ତ କୁହ, ପ୍ରଭୁଙ୍କ ପିଲାମାନଙ୍କୁ ବି କ'ଣ ଆସିବ? ଦୁଃଖ କଷ୍ଟ ଆସିବ, ସମସ୍ୟା ଆସିବ। ଯୀଶୁଖ୍ରୀଷ୍ଟ ଯୋଗ ଦେଇଥିବା ସେହି ବିବାହରେ ମଧ୍ୟ ସମସ୍ୟା ଆସିଲା। ଯୀଶୁ ଥିଲାବେଳେ ମଧ୍ୟ ତୁମ ବିବାହରେ ସମସ୍ୟା ଆସିପାରେ। ଯୀଶୁଙ୍କୁ ପାଇଥିବା ଜୋସେଫଙ୍କୁ ମଧ୍ୟ ସମସ୍ୟା ଆସିଲା। ସେ କାମ କରିବା, ଚାକିରି କରିବା ସ୍ଥାନରେ ସମସ୍ୟା ଆସିଲା। କଣ ଚାକିରି ଚାଲିଗଲା? ଅନ୍ୟାୟରେ କାରାଗାରରେ ନିକ୍ଷେପ କଲେ। ୟେସ୍, ପ୍ରଭୁଙ୍କୁ ପାଇଥିବା ମର୍ଦ୍ଦଖୟ ନାମକ ଧାର୍ମିକ ବ୍ୟକ୍ତିଙ୍କୁ ବିପଦ ଘେରି ଆସିଲା। It is possible. କିନ୍ତୁ ଗୋଟିଏ ମାତ୍ର ବାସ୍ତବ, ତାହା କୌଣସି ବିପଦ ହୋଇପାରେ, ଯେ ପ୍ରମାଦ ହୋଇପାରେ, ଯେଉଁ ରୋଗ ବି ହୋଇପାରେ, ଏ ସମସ୍ତରୁ ଉଦ୍ଧାର କରିପାରିବା ପ୍ରଭୁ ଆମ୍ଭମାନଙ୍କୁ ଅଛନ୍ତି। ଏହା ବାସ୍ତବ, ଏହା ସତ୍ୟ। ଭୁଲନି ବନ୍ଧୁ। କ'ଣ ଘଟିଲା? ଯୀଶୁଙ୍କ ନିକଟକୁ ସମ୍ବାଦ ଆସିଲା। କେଉଁ ସମ୍ବାଦ? ଲାଜାର ପୀଡ଼ିତ ହୋଇ କଷ୍ଟ ପାଉଅଛନ୍ତି ପ୍ରଭୁ। ମରିୟମ ମାର୍ଥା ତୁମକୁ କହିବା ପାଇଁ କହିଲେ, ଆସିବା ପାଇଁ କହିଲେ, ସମ୍ବାଦ ନେଇ ଗଲା। ଓକେ, ଦେଖନ୍ତୁ ତାର ଉତ୍ତର ଯୀଶୁଖ୍ରୀଷ୍ଟ କ'ଣ ଦେଲେ ଦେଖିବା 6 ପଦରୁ। ଅତଏବ ସେ ପୀଡ଼ିତ ଅଛନ୍ତି ବୋଲି ଯେତେବେଳେ ସେ ଶୁଣିଲେ, ସେତେବେଳେ ସେ ଯେଉଁ ସ୍ଥାନରେ ଥିଲେ ସେହି ସ୍ଥାନରେ 2 ଦିନ ରହିଗଲେ। ତତ୍ପରେ ସେ ଶିଷ୍ୟମାନଙ୍କୁ କହିଲେ, ଚାଲ ଆମ୍ଭେମାନେ ପୁନର୍ବାର ଯିହୁଦା ପ୍ରଦେଶକୁ ଯିବା। ଶିଷ୍ୟମାନେ ତାହାକୁ କହିଲେ, ହେ ଗୁରୁ, ଯିହୁଦୀମାନେ ଏବେ ଆପଣଙ୍କୁ ପଥର ଫୋପାଡ଼ିବାକୁ ଚେଷ୍ଟା କରୁଥିଲେ, ପୁଣି ଆପଣ ଆଉଥରେ ସେଠାକୁ ଯାଉଅଛନ୍ତି? ଯୀଶୁ ଉତ୍ତର ଦେଲେ 11 ପଦରେ, ସେ ଏ ସମସ୍ତ କଥା କହିଲା ଉତ୍ତାରେ ସେମାନଙ୍କୁ ଆହୁରି କହିଲେ, ଆମ୍ଭମାନଙ୍କ ବନ୍ଧୁ କଣ ଲାଜାର କଣ ଅଛି? ନିଦ୍ରା ଯାଇଅଛନ୍ତି। ବାର୍ତ୍ତା ଆଣିବା ଲୋକ କଣ କହିଲା? ପୀଡ଼ିତ ଅଟେ ବୋଲି। ଯୀଶୁ କଣ କହୁଛନ୍ତି? ନିଦ୍ରା ଯାଇଅଛି। ପ୍ରଭୁଙ୍କ ଦୃଷ୍ଟିରେ ତାଙ୍କ ପିଲାମାନଙ୍କର ମରଣ କଣ ଅଟେ? ମୃତ୍ୟୁ ନୁହେଁ ଆଜ୍ଞା, କଣ? ନିଦ୍ରା। ସେତେବେଳେ ଲାଜାର ମରିଯାଇଥିଲେ। ସେ ବାହାରି ଯୀଶୁଖ୍ରୀଷ୍ଟ ଆସିଲେ। 2 ଦିନ ବିଳମ୍ବ ହେଲା ବୋଲି ବାଇବଲରେ ଅଛି ତ? ଯୀଶୁ ଆସିଲେ। ଯେତେବେଳେ ଆସିଲେ, ସେତେବେଳେ ଲାଜାର ସମାଧିସ୍ଥ ହୋଇ କେତେ ଦିନ ହୋଇଥିଲା? 4 ଦିନ ହୋଇଥିଲା। ମୋତେ ଉତ୍ତର ଦିଅନ୍ତୁ, ସେ ବ୍ୟକ୍ତି ବାର୍ତ୍ତା ଆଣିବା ସମୟରେ ଲାଜାର ମରିଯାଇଥିଲା କି ନାହିଁ? ମରିଯାଇଥିଲା ଆଜ୍ଞା। ବିଳମ୍ବ କଲେ ପ୍ରଭୁ ନୁହନ୍ତି ଆଜ୍ଞା, ବିଳମ୍ବ କରିଥିଲେ ମାର୍ଥା ମରିୟମ। ଲାଜାର ଅସୁସ୍ଥ ଥିବା ସମୟରେ ଖବର ଦେଇଥାନ୍ତେ, ପୁଣି ରୋଗ ବଢିଗଲା ପରେ ମରିବା ନିମନ୍ତେ ଆଉ କିଛି ସମୟ ଥିଲା ସମୟରେ ସେତେବେଳେ ବାର୍ତ୍ତା ପଠାଇଥିଲେ କୌଣସି ଗୋଟେ ଅଞ୍ଚଳରେ ଥିବା ଯୀଶୁଖ୍ରୀଷ୍ଟଙ୍କୁ। ବିଳମ୍ବ ଯୀଶୁଖ୍ରୀଷ୍ଟଙ୍କର କହିବେ କି ଆଜ୍ଞା? ନାହିଁ ଆଜ୍ଞା, ଆମମାନଙ୍କର। ସମସ୍ୟା ବଢିବା ପୂର୍ବରୁ ପ୍ରାର୍ଥନା କରିବାକୁ ଥିଲା, କିନ୍ତୁ ଆମେ କରିନାହୁଁ। ତୁମ ଝିଅକୁ 20 ବର୍ଷ ହେଲା ବେଳେ କି 19 ବର୍ଷ ହେଲା ବେଳେ କି 18 ବର୍ଷ ହେଲା ବେଳେ ପ୍ରାର୍ଥନା ତୁମେ କରିନାହଁ, ପ୍ରଭୁ ମୋ ଝିଅର ବିବାହ ବିଷୟରେ ସାହାଯ୍ୟ କର। ତୁମ ଝିଅର 26, 27, 28 ବର୍ଷ, 29 ବର୍ଷ ଆସିବା ସମୟରେ ପ୍ରଭୁ ବିଳମ୍ବ ହେଉଅଛି, ବିଳମ୍ବ କରୁଅଛ ତୁମ୍ଭେମାନେ, ପ୍ରଭୁ ନୁହନ୍ତି। ଅନେକ ସମୟରେ, ଅନେକ ମୁହୂର୍ତ୍ତରେ ଆମେ ବିଳମ୍ବ କରି ପ୍ରଭୁ ବିଳମ୍ବ କରନ୍ତି ବୋଲି କାନ୍ଦିଲେ କେମିତି ହବ? ଧର୍ମ ନୁହେଁ, ବାସ୍ତବ ମଧ୍ୟ ନୁହେଁ। ବିଳମ୍ବ ହେଲା, ଆପଣ କୁହନ୍ତି ନୁହଁ କି ସେ ବିଳମ୍ବ କରନ୍ତି ବୋଲି? ସେ ରାତ୍ରି, କେଉଁ ରାତ୍ରି? ହାମନ ଫାଶୀ କାଠ ମର୍ଦ୍ଦଖୟ ନିମନ୍ତେ ପ୍ରସ୍ତୁତ କରିବା ରାତ୍ରି। ପ୍ରଭୁ ନୀରବ ନଥିଲେ ଆଜ୍ଞା, ରାଜାଙ୍କର ନିଦ୍ରାକୁ ହରାଇ ଦେଇଥିଲେ। ସେ ରାଜା ଇତିହାସ ପୁସ୍ତକ ଆଣିବା ପାଇଁ କହିଲେ, ତାହା ଅଣାଯାଇ ପଢୁଛନ୍ତି ଆଜ୍ଞା। ରାଜା, ତୁମ ଉପରେ ଯେବେ ହତ୍ୟା କରିବାର ଚେଷ୍ଟା ଚାଲିଥିଲା, ମର୍ଦ୍ଦଖୟ ନାମକ ଜଣେ ଧାର୍ମିକ ବ୍ୟକ୍ତି ତତ୍କ୍ଷଣାତ୍ ଯେବେ ଏହି ସମ୍ବାଦ ଜଣାଇଥିଲା, ତୁମ ଜୀବନ ଚାଲିଯିବାର ଥିଲା, କିନ୍ତୁ ରକ୍ଷା ପାଇଲ। କଣ? ମୋ ଉପରେ ହତ୍ୟାର ଚେଷ୍ଟା ଚାଲିଥିଲା? ହଁ ରାଜା। ମୋତେ ବଦ୍ଧ କରିବାର ଚେଷ୍ଟା କଲେ? ହଁ ରାଜା। ମୋ ଜୀବନକୁ ବଞ୍ଚାଇ ସୁରକ୍ଷା କଲେ କି? ମୋତେ ରକ୍ଷା କରିବା ନିମନ୍ତେ ସମ୍ବାଦ ପଠାଇଥିଲା କି? ହଁ ରାଜା। ତେବେ ତାଙ୍କୁ ସମ୍ମାନ ଦେଲ କି? ନାହିଁ ରାଜା। ଆହା, ରାଜା ହୋଇଥିବା ମୋତେ ରକ୍ଷା କରିଥିବା ଲୋକଙ୍କୁ କଣ ସମ୍ମାନ କଲ ନାହିଁ? କିଏ ସେଠାରେ? ହାମନ ପ୍ରସ୍ତୁତ ଅଛନ୍ତି। ସେ ହାମନ କିଏ? ଦୁଷ୍କର୍ମକାରୀ। ମର୍ଦ୍ଦଖୟକୁ ବଦ୍ଧ କରିବା ନିମନ୍ତେ ଫାଶୀ କାଠ ପ୍ରସ୍ତୁତ କରି ପରମିଶନ ନେବା ନିମନ୍ତେ ଆସି ରେଡି ଅଛି। ଫ୍ରେଣ୍ଡସ୍, ମୁଁ ପ୍ରଚାର କରିବା ପ୍ରଭୁ ବିଳମ୍ବକାରୀ କି? ନାହିଁ ଆଜ୍ଞା। ଟାଇମରେ ତାଙ୍କୁ ଡକାଇଲେ। କାହାକୁ? ହାମନ। ରାଜାଙ୍କୁ ଅନିଦ୍ରା କରିଦେଲେ। ଇତିହାସ ପୁସ୍ତକ ଆଣିଲା ପରି କଲେ। ଏକ୍ଜାକ୍ଟଲି ଯେତେବେଳେ ଖୋଲିଲେ, ମର୍ଦ୍ଦଖୟ ନିମନ୍ତେ ଆସିଥିବା ସେହି ସମ୍ବାଦ। କିଏ ସେଠାରେ? ହାମନ ପ୍ରସ୍ତୁତ ଅଛି। ହାମନ, ରାଜା କୁହନ୍ତୁ, ଆମ୍ଭେ ସମ୍ମାନ କରିବା ବ୍ୟକ୍ତିକୁ କେମିତି ସମ୍ମାନ କରିବା କୁହ। ତେବେ ଭାବୁଛି ଏ ପାଗଳ ମୋ ବିନା ଆଉ ରାଜା କାହାକୁ ସମ୍ମାନ କରିବେ ବୋଲି। ରାଜା, ତୁମ ରାଜମୁକୁଟ ପରିଧାନ କର। ସେ ଯାହା କିଛି ଭାବୁଥିଲା ସବୁ କହିଦେଲା। ତୁମ ମୁକୁଟ ପରିଧାନ କରାଅ, ତୁମ ଅଶ୍ୱରେ ଚଢ଼ାଅ, ନଗର ସାରା ରାଜା ଯାହାକୁ ସମ୍ମାନ କରନ୍ତି ଏପରି କରାଯାଉ ବୋଲି କହି ନଗର ସାରା ବୁଲେଇବା ଦରକାର। ଠିକ ଅଛି, ହଁ। କାହାକୁ ବଧ କରିବା ପାଇଁ ଚାହୁଁଛି? ମର୍ଦ୍ଦଖୟଙ୍କୁ। କିଏ? ହାମନ। କାହିଁକି ଆସିଲା? ବଧ କରିବା ନିମନ୍ତେ ପରମିଶନ। ଏବେ ରାଜା କହନ୍ତି, ତମେ ଯାହା କରିବା ପାଇଁ ଚାହୁଁଅଛ ତାହା ନେଇ ମର୍ଦ୍ଦଖୟ ନାମକ ଯିହୁଦୀକୁ କର। ଥମିଗଲା। କଣ ତାହା? ମୁକୁଟ କହିଲା ନୁହଁ କି? ଆସ ନିଅ। ରାଜବସ୍ତ୍ର କହିଲ ପରା, ଅଣାଅ। ଅଶ୍ୱ କହିଲ ପରା, ପ୍ରସ୍ତୁତ ଅଛି। ରାଜା ସମ୍ମାନ କରିବା ବ୍ୟକ୍ତିଙ୍କୁ ଏହିପରି ଘଟୁ ବୋଲି ତମେ କହିଲ ନୁହଁ କି? ଓହୋ, ହଁ, ତମେ ହିଁ ତମେ। ସେ ଅଶ୍ୱ ନେଇ, ହଁ, ଦୁଃଖର ମୁହଁ ରଖି। ବାଇବଲ କହେ ବିନାଶ ପୂର୍ବରୁ ଗର୍ବ ଗତି କରିଥାଏ, ସମ୍ମାନ ପୂର୍ବରୁ କୁହନ୍ତୁ ନମ୍ରତା ଗତି କରେ। ଯେ ଆପଣାକୁ ଉନ୍ନତ କରେ ପ୍ରଭୁ ତାହାକୁ ନତ କରିଦେବେ। ଯେ ଆପଣାକୁ ନତ କରେ ପ୍ରଭୁ ଉନ୍ନତ କରିବେ। କଣ ଘଟିଲା ଜାଣ କି?
ଫାଶୀ କାଠ ମନ୍ତ୍ରଣା କରି ଗୋଟେ ଧାର୍ମିକ ବ୍ୟକ୍ତିକୁ ବଦ୍ଧ କରିବି ଭାବିଲା। ଦେଖିଲ କି, ଆଉ ଥରେ ମନେ ପକାଉଅଛି, ଆଜି ତୁମ ଜୀବନରେ ତୁମ ନଷ୍ଟକୁ, ତୁମ କଷ୍ଟ ଚାହିଁବା ଲୋକେ, ମନ୍ତ୍ରଣା କରିବା ଲୋକେ କେହି ଅଛନ୍ତି କି? ଯଥାର୍ଥ ରୂପେ, ଧାର୍ମିକ ରୂପେ, ପ୍ରଭୁଙ୍କର ପିଲା ରୂପେ ତୁମେ ବଞ୍ଚିବା ସମୟରେ ତୁମକୁ ଭୟଭୀତ କରିବା ପାଇଁ, ଦୁଃଖ କଷ୍ଟ ଦେବା ପାଇଁ କେହି ଅଛନ୍ତି କି? ତେବେ ଶୁଣନ୍ତୁ, ତମେ ଧାର୍ମିକତାରେ, ଯଥାର୍ଥରେ ଯଦି ବଢ଼ିବ ମାନେ ପ୍ରଭୁ ଚାହିଁଲା ପରି ତୁମେ ବଞ୍ଚିଲେ କ'ଣ ଘଟିବ ଜାଣ କି? ଯିଏକି ତୁମ ଉପରେ ମନ୍ତ୍ରଣା କରିଅଛନ୍ତି, ଯିଏକି ତୁମରି ନଷ୍ଟ ଚାହୁଁଅଛି, ତୁମ ଜୀବନରେ କଷ୍ଟ ଆଣିଦେବା ପାଇଁ ଚାହୁଁଅଛି, ତୁମେ ଯାହା ଚାହୁଁଅଛ ତାହା ଦୂର କରିବା ପାଇଁ ଚାହେଁ, ତାଙ୍କୁ ହିଁ ସେ ଭାବୁଥିବା ସମସ୍ତ ଆଲୋଚନା ପଡ଼ିବ। ସେ ଖୋଳିବା ଗାତରେ ହିଁ ସେ ହିଁ ପଡ଼ିବ। ଏହା ଘଟିଲା ଆଜ୍ଞା। ଏକଥା ଆମେ ପଢ଼ି ଆଗକୁ ବଢ଼ିବା। ଏସ୍ତର ପୁସ୍ତକ 7 ଅଧ୍ୟାୟ ଶେଷ ଅଂଶ। ଏଥିରେ ହାମନ ମର୍ଦ୍ଦଖୟ ନିମନ୍ତେ ଯେଉଁ ଫାଶୀ କାଠ ପ୍ରସ୍ତୁତ କରିଥିଲା, ତହିଁ ଉପରେ ସେମାନେ ହାମନକୁ ଫାଶୀ ଦେଲେ। ତହିଁରେ ରାଜାର କ୍ରୋଧ ଶାନ୍ତ ହେଲା। ଯାହାକୁ କି ବଦ୍ଧ କରିବା ନିମନ୍ତେ ସେ ଫାଶୀ କାଠ ପ୍ରସ୍ତୁତ କରିଥିଲା ହାମନ, ସେହି ଫାଶୀ କାଠ ଉପରେ ପ୍ରଭୁ ହାମନକୁ ବଦ୍ଧ କଲେ। ଭଉଣୀ ଓ ଭାଇମାନେ, ମୁଁ ପ୍ରଚାର କରୁଥିବା ପ୍ରଭୁ on time God, on time God. ଗୋଟିଏ କ୍ଷଣ ବି ବିଳମ୍ବ କରିବେନି ତା ସନ୍ତାନ ସପକ୍ଷରେ ଯୁଦ୍ଧ କରିବା ନିମନ୍ତେ, ତାଙ୍କ ପକ୍ଷରେ ଠିଆ ହୋଇ ଆଦର କରିବା ନିମନ୍ତେ, ସାନ୍ତ୍ୱନା କରିବା ନିମନ୍ତେ ଓ ସେମାନଙ୍କୁ ସୁସ୍ଥ ସବଳ କରିବା ନିମନ୍ତେ ମୋ ପ୍ରଭୁ on time, on time God. ସମୟ ଅନୁସାରେ ଉତ୍ତର ଦେବା ପ୍ରଭୁ, କିନ୍ତୁ ସେ ବିଳମ୍ବ କରନ୍ତି ନାହିଁ। ସେ ରାତ୍ରି ହେରୋଦ ତାଙ୍କ ହେରୋଦ ଛୋଟ ଶିଶୁ ଯୀଶୁଖ୍ରୀଷ୍ଟଙ୍କୁ ବଦ୍ଧ କରିବା ପାଇଁ ଭାବିଥିବା ସେ ରାତ୍ରି ପ୍ରଭୁଙ୍କ ଦୂତ ସ୍ୱପ୍ନରେ ଦର୍ଶନ ଦେଇ, ନେଇଯାଅ ମିଶର ଦେଶକୁ, ମରିୟମ ଯୀଶୁଖ୍ରୀଷ୍ଟଙ୍କୁ ନିଅ। ସେ ରାତ୍ରି ହେରୋଦ ପିତରଙ୍କୁ ବଦ୍ଧ କରିବା ପାଇଁ ଭାବୁଥିବା ସେହି ରାତ୍ରି ପ୍ରଭୁ ଦୂତଙ୍କୁ ପଠାଇ କାରାଗାରରୁ ପିତରଙ୍କୁ ବାହାରକୁ ନେଇ ଆସିଲେ। ବିପଦ ଛକିଥିବା ରାତ୍ରି, ଆପଦ ଆସିବା ରାତ୍ରି ପ୍ରଭୁ ଇମିଡିଏଟଲି ରିଆକ୍ଟ ହେଲେ। କ'ଣ ଘଟିଲା? 7 ଅଧ୍ୟାୟରେ ଆମେ ଦେଖିବାକୁ ପାରୁ, ଯାହା ନିମନ୍ତେ କି ଫାଶୀ କାଠ ହାମାନ ପ୍ରସ୍ତୁତ କରିଥିଲେ, ପ୍ରଭୁ ତାହାଙ୍କୁ ଉଦ୍ଧାର କଲେ। ମନ୍ତ୍ରଣା କରିବା ବ୍ୟକ୍ତି କିନ୍ତୁ ଫାଶୀ କାଠ ଚଢ଼ିବାକୁ ପଡ଼ିଲା। କହୁଛି ପ୍ରିୟ ଭଉଣୀ ଓ ଭାଇମାନେ, ମନ୍ତ୍ରଣା କରନି, କାହା ଉପରେ ମନ୍ତ୍ରଣା କର ନାହିଁ, କାହାକୁ ଈର୍ଷା କର ନାହିଁ, କାହାର ବିନାଶ ତୁମେ ଚାହଁ ନାହିଁ। କାହିଁକି ଜାଣ କି? ଏପରି ଯଦି ଚାହିଁବ ମାନେ ତୁମରି ଅଜାଣତରେ ତାହା ତୁମ ଉପରକୁ ଆସି ପଡ଼ିବ। ହାମନ ଜୀବନରେ ତାହା ଘଟିଲା। ଶେଷରେ କ'ଣ ହେଲା ଜାଣ କି? ହାମାନଙ୍କୁ ଥିବା ସବୁକିଛି କାହା ହସ୍ତକୁ ସମର୍ପଣ କଲେ ଜାଣନ୍ତି କି? 8 ଅଧ୍ୟାୟ ପଢ଼ୁଅଛି 2 ପଦରୁ। ଏଥିରେ ରାଜା ହାମନଠାରୁ ଯେଉଁ ଅଙ୍ଗୁରୀୟ ନେଇଥିଲା, ତାହା କାଢ଼ି ମର୍ଦ୍ଦଖୟକୁ ଦେଲା। କ'ଣ ହେଲା? ହାମାନର ହସ୍ତରୁ ସେହି ଅଙ୍ଗୁରୀୟ କାଢ଼ି କାହାକୁ ଦେଲେ? ମର୍ଦ୍ଦଖୟକୁ ଦେଲେ। ହାମାନ ଯାହା ହରାଇଲା, ପ୍ରଭୁ ତାଙ୍କ ସନ୍ତାନକୁ ଦେଲେ। କେତେ ଅଦ୍ଭୁତ ପ୍ରଭୁ ଆଜ୍ଞା। ସେତିକି ନୁହେଁ ଆଜ୍ଞା, ହାମାନ ତାଙ୍କ ଗୃହର ସମସ୍ତ ଉପରେ, ଦେଖିବା, ଅଙ୍ଗୁରୀୟ କାଢ଼ି ମର୍ଦ୍ଦଖୟକୁ ଦେଲା। ପୁଣି ଏଷ୍ଟର ହାମାନର ଗୃହ ଉପରେ ମର୍ଦ୍ଦଖୟକୁ ନିଯୁକ୍ତ କଲା। ସେ ରାତ୍ରି ସବୁ ତଳ ଉପର ହୋଇଗଲା। ପ୍ରିୟ ଭଉଣୀ ଓ ଭାଇମାନେ, ତୁମ ଜୀବନରେ ସେହି ରାତ୍ରି ଆସିବାକୁ ଯାଉଅଛି, ଶତ୍ରୁ ତଳ ଉପର ହେଇଯିବାର ରାତ୍ରି, ତୁମେ ଉନ୍ନତ ହେବା, ଆଶୀର୍ବାଦ ପାଇବାର ରାତ୍ରି ଆସୁଅଛି। ମୁଁ ପ୍ରଚାର କରୁଥିବା ପ୍ରଭୁ ସେ ଜୀବିତ ଅଛନ୍ତି। ତାହାର ପିଲାମାନେ କଷ୍ଟ ଦେଇ, ନଷ୍ଟ ଦେଇ, ଦୁଃଖ ଦେଇ, ଅନ୍ୟାୟ ଦେଇ ଗତି କରିବା ବେଳେ ସେ ନୀରବ ରହିବା ପ୍ରଭୁ ନାହାନ୍ତି। ଶତ୍ରୁମାନେ ଉଛୁଳି ପଡୁଥିଲେ କି? ଶତ୍ରୁମାନଙ୍କର ଆଲୋଚନା ତାହାର ସୀମା ନଥାଇ ତୁମକୁ ଥରହର କରିବା ପାଇଁ ଚାହିଁଲା ବେଳେ, ଶୁଣନ୍ତୁ, ମୋହର ପ୍ରଭୁ ସେହି ରାତ୍ରି, ସେ ଦିନ, ସେ ସମୟ, ସେହି କ୍ଷଣରେ ହିଁ ତାଙ୍କ ଶକ୍ତି ପ୍ରଦର୍ଶନ କରିବେ। ବିଶ୍ୱାସ କରୁଛନ୍ତି କି? ସେ ରାତ୍ରି, ବିପଦ ଛକି ବସିଥିବା ରାତ୍ରି, ଅଦ୍ଭୁତ ଭାବରେ ପ୍ରଭୁ ତାଙ୍କୁ ବିଶ୍ୱାସ କରୁଥିବା ସେ ଯିହୁଦୀର ରକ୍ଷା କଲେ ଆଜ୍ଞା, ସୁରକ୍ଷା କଲେ ଆଜ୍ଞା। ରାଜାଙ୍କ ପରେ ଉନ୍ନତ ସ୍ଥାନରେ ଥିବା ସେହି ବ୍ୟକ୍ତି କିନ୍ତୁ ଧାର୍ମିକତାରେ ବଞ୍ଚୁଥିବା ଦ୍ୱାରପାଳ ବିରୁଦ୍ଧରେ ମନ୍ତ୍ରଣା କଲେ। ସେ ଧାର୍ମିକ ବ୍ୟକ୍ତି ତା ଧାର୍ମିକତା ସକାଶୁ ଯଥାର୍ଥତାରେ ବଞ୍ଚିବା ବେଳେ ମନ୍ତ୍ରଣା କରିବା ବ୍ୟକ୍ତି ଯେଉଁ ସ୍ଥାନରେ ରହି ମନ୍ତ୍ରଣା କଲା, ସେ ତା ସ୍ଥାନକୁ ହରାଇଦେଲା। ଦୀନ ସ୍ଥିତିରେ ଥିବା ଏହି ଧାର୍ମିକ ବ୍ୟକ୍ତି କିନ୍ତୁ ସେହି ସ୍ଥାନକୁ ଉଚ୍ଚୀକୃତ କରାଗଲା। କାରଣ ଜାଣ କି? ସେ ଧାର୍ମିକ ବ୍ୟକ୍ତି ହେବାରୁ।
ଧାର୍ମିକକୁ ଉନ୍ନତ କରିବା ନିମନ୍ତେ, ଧାର୍ମିକକୁ ଆଶୀର୍ବାଦ କରିବା ନିମନ୍ତେ, ଧାର୍ମିକ ବ୍ୟକ୍ତି ସପକ୍ଷରେ ଯୁଦ୍ଧ କରିବା ପାଇଁ ମୋ ପ୍ରଭୁ ପ୍ରସ୍ତୁତ ଅଛନ୍ତି। Never say that God is late. କେବେ କୁହନ୍ତୁ ନାହିଁ ପ୍ରଭୁ ବିଳମ୍ବ କରନ୍ତି ବୋଲି। ପ୍ରଭୁ କେବେ ବିଳମ୍ବ କରନ୍ତି ନାହିଁ। ବିଳମ୍ବ କରୁଅଛୁ ଆମ୍ଭେମାନେ। ହାତରୁ ଖସିଗଲା ପରେ ସେତେବେଳେ ପ୍ରଭୁଙ୍କ ନିକଟକୁ ଆସି କହୁ, ପ୍ରଭୁ ପ୍ରଭୁ, କାନ୍ଦିଥାଉ ଆମେ। ବିଳମ୍ବ ଆମେ କରିଅଛୁ ପ୍ରାର୍ଥନା କରିବାରେ, ପ୍ରଭୁଙ୍କ ଚରଣ ଧରିବାରେ, ପ୍ରଭୁଙ୍କ ସାନ୍ନିଧ୍ୟରେ ବିନତି କରିବାରେ, ପ୍ରଭୁଙ୍କ ସାନ୍ନିଧ୍ୟରେ ଅନୁତାପ କରିବାରେ, କାକୁକ୍ତି କରିବାରେ ବିଳମ୍ବ ଆମେ କରିଅଛୁ, ପ୍ରଭୁ ନୁହେଁ। ତାହାର ପ୍ରମାଣ ପବିତ୍ର ବାଇବଲ। ପ୍ରିୟ ଭଉଣୀ ଓ ଭାଇମାନେ, ଆଜି ଯଦି ତୁମ ଜୀବନରେ ଯଦି ବିପଦ ଘେରିଅଛି ମାନେ ମର୍ଦ୍ଦଖୟ ପରି ଧାର୍ମିକତାରେ ବଞ୍ଚ, ଯଥାର୍ଥତାରେ ବଞ୍ଚ। ଯିଏ ତୁମ ବିରୁଦ୍ଧରେ ମନ୍ତ୍ରଣା କରୁଅଛି ଓ ପ୍ରୟୋଗ କରୁଅଛି, ଉଦ୍ଧତ ହେଉଅଛି, ସେ ସମସ୍ତଙ୍କୁ ପରାସ୍ତ କରିପାରିବା ପ୍ରଭୁ ଅଛନ୍ତି। ସେ ମୁଁ ପ୍ରଚାର କରୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟ। ହେ ପବିତ୍ର ପିତା, ବିପଦ ଘେରିବା ବେଳେ, ଜୀବନ ଉପରକୁ ଶୟତାନ ନେଇ ଆସିବା ବେଳେ, ସେ ରାତ୍ରି, ସେହି ରାତ୍ରି ଯେପରି ମର୍ଦ୍ଦଖୟ ନାମକ ତୁମ ଦାସକୁ ଅଦ୍ଭୁତ ଭାବେ ତୁମେ ସୁରକ୍ଷା ଦେଲ, ତୁମେ ସମୟ ଅନୁସାରେ ପ୍ରତିସ୍ପନ୍ଦନ ଦେବା ପରମେଶ୍ୱର ଅଟ। ସମୟ ଅନୁସାରେ ତୁମେ ଉଦ୍ଧାର କରିବା ପ୍ରଭୁ ଅଟ। ଆଜି ଆମ ଭାଇ କିମ୍ବା ଭଉଣୀ ଯେ କେହି ବିପଦ ଦେଇ ଗତି କରୁଅଛନ୍ତି, ମାନେ ହାନି କରିବାକୁ ଭାବୁଥିବା ବାପା ଶତ୍ରୁମାନଙ୍କ ମଧ୍ୟରେ ଯଦି ବାସ କରନ୍ତି, ମାନେ ଅପମାନ କରିବା ପାଇଁ ଯଦି ଚାହୁଁଅଛନ୍ତି, ମାନେ ପ୍ରମାଦ ଆଣିବା ନିମନ୍ତେ ଯଦି ଚାହୁଁଅଛନ୍ତି, ମାନେ ଅନ୍ୟାୟ କରିବା ପାଇଁ ଚାହାନ୍ତି, ମାନେ ତୁମେ ହିଁ ତୁମ ପିଲାମାନଙ୍କ ସପକ୍ଷରେ ଯୁଦ୍ଧ କରି, ସୁରକ୍ଷା କରି, ମନ୍ତ୍ରଣା କରିବା ଲୋକଙ୍କ ସ୍ଥାନ ଅପେକ୍ଷା ଉନ୍ନତର ସ୍ଥାନକୁ ତୁମ ପିଲାମାନଙ୍କୁ ଉନ୍ନତ କର ବୋଲି, ଏପରି ଉନ୍ନତ କରିବା ନିମନ୍ତେ ତୁମେ ଯଥେଷ୍ଟ ପରମେଶ୍ୱର ବୋଲି ମାନି ତୁମକୁ ଗୌରବ ଦେଇ, ମର୍ଦ୍ଦଖୟଙ୍କ ପରି ନମ୍ରତାର ଗୁଣ ଧରି, ବିଶ୍ୱସ୍ତ ହୋଇ, ଯଥାର୍ଥତା ସହ ଦିଆଯିବା ଦାୟିତ୍ୱ ଭଲ ଭାବରେ ତୁଲାଇ ତୁମରି ଗୌରବ କରିବାର ଜୀବନ ଆମକୁ ଦିଅ ବୋଲି। ଆଜି ଏହି ବାକ୍ୟ ଶୁଣୁଥିବା ଲୋକମାନେ ଯଦି ବିପଦରେ ଅଛନ୍ତି, ଭୋକ ଶୋଷରେ ଯଦି ଅଛନ୍ତି, ଦୀନହୀନ ସ୍ଥିତିରେ ଯଦି ଅଛନ୍ତି, ଦର୍ଶନ ଦିଅ ବୋଲି, ମଙ୍ଗଳ କର ବୋଲି, ଉତ୍ତମ ଦିନ ପ୍ରଦାନ କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମାଗିଲୁ ପିତା, ଆମେ। ଆମର address Calvary, post box number 30, Kukatpally, Hyderabad 72।